ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିତି ବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦୀବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ମଶୁଭ ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ,
ହରି ନାରାୟଣ।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ଜଗନ୍ନାଥଙ୍କର ଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଉତ୍କଳିଆ ମା ମାନେ ତଥା ଉତ୍କଳୀୟ ସମସ୍ତ ଭକ୍ତ ବୃନ୍ଦଙ୍କ ପାଦ ତଳେ ଆମ ମଥା ସବୁବେଳେ ନତ ହେଇକି ଥାଉ। ଅବଲୋକରା ଚାଲିଛି ନା ପ୍ରଭୁ ଜଗନ୍ନାଥଙ୍କ କଥା, ଭକ୍ତମାନଙ୍କର କଥା, ଯାହାର ନାଁ ହଉଛି ଦେବବାଣୀ।
ସାନ୍ତେ। ଭକ୍ତଙ୍କ କଥା ଚାଲିଛି ଆଉ ଶାନ୍ତି। ଦେବବାଣୀ ଆଉ।
ଏ ଅବଲୋକରା, ଯୋଉଠି ଭଗବାନ ନିଜେ କହିଛନ୍ତି ପରା, ମୋର ଧନ ସମ୍ପତ୍ତି ଦରକାର ନାହିଁ, ଟଙ୍କା ପଇସା ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଦରକାର ନାହିଁ, ଗୋଟିଏ ତୁଳସୀ ପତ୍ର ପକେଇଦେଲେ ସରିଲା, ଆଉ କି ଦରକାର ନାହିଁ।
ସାନ୍ତେ।
କିନ୍ତୁ ଯୋଉ ତୁଳସୀ ପତ୍ରଟି ମୋ ପାଇଁ ଥୋଇଦବ, ସେ ତୁଳସୀ ପତ୍ରରେ ଟିକେ ଲାଗିଥିବ ଗୋଟେ ଜିନିଷ।
ଟିକେ ଚିନି ଲଗେଇକି ଦେଇଦେବ, କାହିଁକିନା ତୁଳସୀ ପତ୍ରଟା ପାଣି ପାଟି ପଡ଼େ, ଚିନି ଟିକେ ପକେଇଦେଲେ ପାଟି ପୋଡ଼ା କମିଯିବ, ଠାକୁରଙ୍କ ପାଟି ପୋଡ଼ା କମିଯିବ।
ତୁଳସୀ ପତ୍ରରେ କଣ ଲାଗିଥିବ କିରେ?
ଏ ସାନ୍ତେ, ସାନ୍ତେ, କଣ ଲାଗିଥିବ?
ଟିକେ ଲାଗିଥିବ ଭାବ।
ସାନ୍ତେ, ଏତେ ଗହରିଆ କଥା ମୁଁ କଣ ଜାଣିପାରିବି?
ଟିକେ ଲାଗିଥିବ ଭକ୍ତି ବା ଟିକେ ଲାଗିଥିବ ଶ୍ରଦ୍ଧା ବା ଭଲ ପାଇବା।
ଜିନିଷ ସିଏ ନା ଆଉ।
ଏତିକି ଥାଉ।
ସାନ୍ତେ।
ଆରେ ଭଗବାନ ପରା ଯେହି କୃଷ୍ଣ ସେହି ଜଗନ୍ନାଥ ତ।
କହନ୍ତି ଆଉ।
ଆଁ?
ଆପଣ କହୁଥିଲେ ଆଉ।
ମୋ କାଳିଆ ସାଆନ୍ତ ଯେମିତି ତୁଳସୀ ରସିଆ, କୃଷ୍ଣ କହ୍ନେଇ ମଧ୍ୟ ସେମିତି ତୁଳସୀ ରସିଆ।
ହଁ।
ଆଁ?
ସିଏ ପରା ରସିକ।
ଗୋଟେ ପଦ ମନେ ପଡୁନି? ଗୋଟେ ପଦ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ଆହା, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ଭଗବାନ କୃଷ୍ଣ ଯେମିତି ତୁଳସୀ ରସିଆ, ତୁ ଦେଖିନୁ ଜଗନ୍ନାଥଙ୍କ ପାଖରେ ସେମିତି ତୁଳସୀର ମାଳ ଲମ୍ବି ଥିବ ରେ।
ଗୀତ ପରା ଅଛି ତୁଳସୀର ମାଳ।
ତୁଳସୀର ମାଳ ଦୟଣାର ଚୁ ଘେନି ଉଭା ଦେବ ଦାସୀ,
ଘେନି ଉଭା
ଦେବଦାସୀ, ବଡ଼ ସିଂହାର।
ତୁଳସୀକୁ ରସିଆ ତୁଳସୀ ଭଲ ପାଆନ୍ତି ଠାକୁରେ।
ଠାକୁରେ।
ତୁଳସୀ ଭଳି ଆଉ ଅଛି ରେ?
ନାଇଁ।
ଏ ଅବଲୋକରା।
ସାଆନ୍ତେ।
କାହିଁକି କହିଲି କହିଲୁ?
କାରଣ?
ଦେଖେ, ସବୁ ଭକ୍ତ ମାନଙ୍କର କଥା ତ ଚାଲିଛି ନା?
ଚାଲିଛି ପରା।
ଆରେ ବାପା, ଆଜିକୁ ଦୀର୍ଘ ଦିନ ହେଲା ଶୁଣି ଆସିଲୁଣି ବହୁତ ଭକ୍ତ ଭକ୍ତା ଏମାନଙ୍କ କଥା।
ସାଆନ୍ତେ। ସାଆନ୍ତେ।
ଆଜି ତତେ ଯାହାଙ୍କ କଥା କହିବି, ଇଏ ଗୋଟିଏ ପକ୍ଷୀ।
ପକ୍ଷୀ?
ଇଏ ପକ୍ଷୀଟିର ନାଁ କଣ ଜାଣିଛୁ? ଗୋଟିଏ କୁଆ।
ସାଆନ୍ତେ।
କାକ। ଏ କୁଆଟିର ନାଁ ହଉଛି ଭୂଷଣ୍ଡ କାକ।
ଦୁର୍ଦଣ୍ଡ କାକ ନା କଣ କହିଲେ?
ଭୂଷଣ୍ଡ କାକ।
ଭୂଷଣ୍ଡ କାକ।
ଏ ଭୂଷଣ୍ଡ କାକ କିଏ ଜାଣିଛୁ?
କି?
ଭାରି ଜ୍ଞାନୀ।
କୁଆଟା
ବହୁତ ଜ୍ଞାନୀ। ଆରେ ତିନି ଜଣ ବହୁତ ଜ୍ଞାନୀ ଥିଲେ। ଜଣେ ହେଲେ ଭୂଷଣ୍ଡ କାକ, ଗୋଟେ କୁଆ।
ସାଆନ୍ତେ।
ଆଉ ଗୋଟେ ବଗ, ବହୁତ ଜ୍ଞାନୀ।
ବଗଟି।
ତା ନାଁ କଣ ଜାଣିଛୁ?
ତା ନାଁ?
ତା ନାଁ ହଉଛି ନାଡି ଜଙ୍ଗ।
ନାଡି ଜଙ୍ଗ।
ବଗ ନା। ଆଉ ଗୋଟେ କଚିମ, ବହୁତ ଜ୍ଞାନୀ।
ହଁ, କଚିମ।
ତା ନାଁ କଣ ଜାଣିଛୁ?
ତା ନାଁ?
ଅକୁପାର। ଅକୁପାର କଚ୍ଛପ, ନାଡି ଜଙ୍ଗ ବଗ, ଭୂଷଣ୍ଡ କାକ। ଏ ଯୋଉ ଭୂଷଣ୍ଡ କାକ ଜାଣିଛୁ ଅବଲୋକରା?
ସାଆନ୍ତେ।
ଇଏ ଗରୁଡଙ୍କୁ ରାମ କଥା ଶୁଣେଇଥିଲେ। ଏଇ ହଉଛନ୍ତି ସେଇ ଭୂଷଣ୍ଡ କାକ।
ମାନିବା ପଡିବ କୁଆକୁ।
ରାମଙ୍କ କଥା ଶୁଣେଇଥିଲେ, ଗରୁଡ ନିଜେ ଶୁଣିଥିଲେ, ଭୂଷଣ୍ଡ କାକ କହିଥିଲେ ରାମଙ୍କ କଥା।
ଏ ଭୂଷଣ୍ଡ କାକ?
ହଁ।
କଣ କରିବୁ କହ?
ଗାଇଥିଲେ, ଗରୁଡଙ୍କ ପାଖରେ ଗାଇଥିଲେ କଣ?
କଣ?
ତୋ ରାମ ଭଜନ କର ପ୍ରାଣୀ, ତେରେ ଦୋ ଦିନ କା ଜିନ୍ଦଗାନୀ। ତୋ ରାମ ଭଜନ କର ପ୍ରାଣୀ, ତେରେ
ଦୋ ଦିନ କା ଜିନ୍ଦଗାନୀ।
ଇଏ ସବୁବେଳେ କହୁଥିଲେ ଗରୁଡକୁ, ରାମ ଭଜନ କର ପ୍ରାଣୀ। କାଇଁ କହୁଥିଲେ?
କାହିଁକି?
କାୟା ମାୟା ବାଦଲ ଛାୟା, କାୟା ମାୟା ବାଦଲ ଛାୟା, ମୂର୍ଖ ମାନ କାହେ ଭରମାୟା। କାୟା ମାୟା ବାଦଲ ଛାୟା, मूर्ख मान काहे भरमाया। उड़ जाएगा सांस का पंखी, उड़ जाएगा
सांस का पंखी,
फिर क्या न जानी, तेरे दो दिन का जिंदगानी। तो राम भजन कर प्राणी, तेरे
दो दिन का जिंदगानी।
ओ।
राम भजन कर प्राणी, तेरे दो दिन का जिंदगानी। ସାଆନ୍ତେ, ମାନିବାକୁ ପଡିବ।
ଓ। ଓ।
ମନରେ ଯୋଉଟା ପଡୁଛି ସିଆଡେ ଗୋଟା ମାଡି ଯାଉଛନ୍ତି ଆଉ।
ଆରେ ଇଏ ରାମଙ୍କ କଥା ଶୁଣେଇଥିଲେ ଗରୁଡକୁ ଏଇ ଭୂଷଣ୍ଡ କାକ।
ଆଉ କଣ କରିବୁ କହ?
ଅବଲୋକରା।
ସାଆନ୍ତେ।
ଏ ଭୂଷଣ୍ଡ କାକ କିଏ ଜାଣିଛୁ?
ଏ କି?
ଶୁଣ, ଜଗନ୍ନାଥଙ୍କ ସହିତ ଆଙ୍କର ସମ୍ପର୍କ କଣ?
କୁଆଟାର?
କୁଆର କଣ ସମ୍ପର୍କ?
ସମ୍ପର୍କ?
ଦେଖ, ଏ ଭୂଷଣ୍ଡ କାକ ଯିଏ, ଇଏ ପୂର୍ବ ଜନ୍ମରେ ଗୋଟିଏ ଶୂଦ୍ର କୂଳରେ ଜନ୍ମ ହେଇଥିଲେ।
ଇଏ?
ଭୂଷଣ୍ଡ କାକ।
ଶୂଦ୍ର କୂଳରେ।
ଇଏ ଶୂଦ୍ର କୂଳରେ ଜନ୍ମ ହେଇକି ଦିନେ ଶିବ ମନ୍ଦିରରେ ବସିକି ଶିବଙ୍କୁ ପୂଜା କରୁଛନ୍ତି।
ଇଏ?
ଇଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ପଢୁଛନ୍ତି।
ହଁ।
ନମ ଶିବାୟ।
ପାଞ୍ଚଟା ଅକ୍ଷର ଆଉ।
ସମସ୍ତେ ଗାଆନ୍ତି ଓಂ ନମ ଶିବାୟ, ଓଙ୍କାର ବିନ୍ଦୁ ସଂଯୁକ୍ତ ନଜାତ ନୈବ ସମ୍ଭୁକ୍ତ ମରେ ମହାଦେବ ମହାତ୍ମନ। କିନ୍ତୁ ମୁଁ ଆଉ ପାଞ୍ଚଟା ଶ୍ଲୋକ ଗାଉଛି, ଟିକେ ଶୁଣ। କଣ ଗାଉଥିଲେ ଜାଣିଛୁ? ନମ ଶିବାୟ।
ନ।
ନ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ।
ମ।
ଆଁ?
ମ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମହକାରାୟ ନମ ଶିବାୟ।
ତାପରେ ସି।
ଆଁ?
ସି।
ସି ଶିବାୟ ଗୌରୀ ବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧ୍ୱର ନାଶକାୟ ଶ୍ରୀନୀଳ କଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମ ଶିବାୟ।
ବାପା ମାନେ ମନକୁ ଆଉଛି ତ।
ତାପରେ ବା ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ୍ତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ ନମ ଶିବାୟ।
ବା। ତାପରେ ୟ।
ୟ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମ ଶିବାୟ।
ମା ତମେ ଦେଖେଉଛ ଆମକୁ।
ଏ ଅବଲୋକରେ ଇଏ ଶିବଙ୍କୁ ଯେତେବେଳେ ଧ୍ୟାନ କଲା ବେଳେ, ଏତିକି ବେଳେ ଇଏ ଶୂଦ୍ରର ଗୁରୁ ଯିଏ, ଯୋଉ ଶୂଦ୍ର ବସିକି ଶିବଙ୍କୁ ଧ୍ୟାନ କରୁଥିଲା, ତାଙ୍କ ଗୁରୁ ଯିଏ ଆସିକି ପହଞ୍ଚିଗଲେ।
ସାଆନ୍ତେ। ସାଆନ୍ତେ। ଗୁରୁ।
ଗୁରୁ ଯେତେବେଳେ ପହଞ୍ଚିଗଲେ, ଇଏ ଅନେଇ ଦେଲା, ଗୁରୁ ଆଇଲେଣି। ହଁ ମ, ଗୁରୁଙ୍କ ପାଦ ତଳେ ମୁଣ୍ଡ ମାରିବା ଦରକାର।
ନିହାତି ନା ଆଉ।
ନିହାତି।
ଆଉ?
ଆଁ? କାହିଁ କହିଲୁ?
ସାଆନ୍ତେ।
ଗୁରୁ ପରା ସବୁଠୁ ମୁଖ୍ୟରେ।
ଆଉ ସର୍ବ ଉର୍ଦ୍ଧ୍ୱରେ ଗୁରୁ।
ଆଁ? ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୁରୁ ହିଁ ସୁଖ ଦୁଃଖ ଦାତା, ଭବ ସଂସାର ବଳବନ୍ତ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋବିନ୍ଦ ଗୁରୁ।
ଗୁରୁ ନା।
କିନ୍ତୁ ଏ ଶୂଦ୍ର ଗୁରୁଙ୍କୁ ଦେଖି ଗର୍ବରେ ଆଉ ପ୍ରଣାମ କଲାନି।
ହେଟା ନଜର କଲା ଆଉ।
ଯେତେବେଳେ ପ୍ରଣାମ ନ କଲା, ଗୁରୁ ଅନେଇଲେ, କଲେ ହେଇରେ ହେ, ଶିବଙ୍କୁ ପୂଜା କରୁଛୁ ବୋଲି ଗୁରୁଙ୍କୁ ମଧ୍ୟ ପ୍ରଣାମ ହଉନୁ ତୁ।
ହେଇ, ଏତେ ଦୂର ବହପତର।
ଗୁରୁ କିଛି କହିଲେନି, କିନ୍ତୁ ଯୋଉ ଦେବତାଙ୍କୁ ପୂଜା କରୁଥିଲା ସିଏ ବିଗିଡ଼ିଲେ।
ହଁ, ବିଗିଡ଼ିବେ ଆଉ।
କାହିଁ କହିଲୁ?
କାହିଁକି?
ମୁହିଁ ବସଇ ଗୁରୁ ଦେ ମତ ଗୁରୁ ହେନ ନୁହେଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁଁ ପରା ଗୁରୁ ଦେହରେ ବସରେ। ହଁ, ଶିବ ରାଗିଗଲେ। ଶିବ କହିଲେ, ଆରେ ଏ ଶୂଦ୍ର, ମତେ ପୂଜା କରୁଛୁ ବୋଲି ତୁ ତ ଗୁରୁଙ୍କୁ ମାନିବୁନି, ଯା, ଅଭିଶାପ ଦେଲି, ନୀଚ ଯୋନି ପ୍ରାପ୍ତ ହେଇଯା, ଯା।
ହେଇ, ଯା, ଯା, ନାମ ନେଇ।
ଏ ଶୂଦ୍ର ଅନେକ ନୀଚ ଯୋନି ବୁଲିବା ପରେ ଶେଷରେ ଗୋଟେ ସାପ ଜନ୍ମ ପାଇଲା। ଏ ସାପ ଜନ୍ମ ପରେ ବ୍ରାହ୍ମଣ କୂଳରେ ଜନ୍ମ ହେଲା।
କି?
ହଁ।
ଏତେ ଜନ୍ମ ଯାଇ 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 ପୁଣି ବ୍ରାହ୍ମଣ କୂଳକୁ।
ବ୍ରାହ୍ମଣ କୂଳରେ ଜନ୍ମ ହେଲା। ଯଦି ବ୍ରାହ୍ମଣ କୂଳରେ ଜନ୍ମ ହେଲା, ବ୍ରାହ୍ମଣ କୂଳରେ ଜନ୍ମ ହେଲା ପରେ ମନେ ମନେ ଭଗବାନ ରାମଙ୍କୁ ବହୁତ ଭଲ ପାଏ।
ପାଏ, ହଁ।
ହେଁ? ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଯାଇ ପହଞ୍ଚିଲା ଲୋମସ ଋଷିଙ୍କ ପାଖରେ।
କି?
ଲୋମସ ଋଷିଙ୍କୁ ଯାଇ କହିଲା, ମୁଁ ଆପଣଙ୍କୁ ଗୁରୁ କରୁଛି, ଆପଣ ମତେ ଟିକେ ରାମଙ୍କ କଥା
ଏ ସାଆନ୍ତେ, ଏ ଯୋଉ ଲୋମସ ଋଷି କହିଲେ, ତାଙ୍କ ଦେହ ସାରା କଣ ଖାଲି ଲୋମ ସାଲୁ ବାଲୁ ନା କଣ?
ଖାଲି ସାଲୁ ବାଲୁ ନୁହଁରେ, ତାଙ୍କ ଦେହରେ ଯୋଉ ଲୋମ ଗୁଡାକ ଅଛି, ସେ ଜଙ୍ଗଲ, ଯୋଉ ଜଙ୍ଗଲରେ ଋଷି ରହନ୍ତି, ଜଙ୍ଗଲ ସାରା ଏ ଲୋମ ଗୁଡାକ ତାଙ୍କର ବିଛେଇ ହେଇକି, ଯେମିତି ଗଦି ନୁହଁ ନା, ସେମିତି ବିଛେଇ ହେଇକି ପଡିଥାଏ ବୋଲି ପୁରାଣରେ ମତ ଅଛି।
ଆଉ କଣ କରିବୁ, ସେ ଜଙ୍ଗଲରେ ତୁ ଯାହାଟା ଆଣିବୁ ସବୁଟା ଚୁଟି, ଆଉ କଣ? ଏ ଯୋଉ ଜିନିଷ ତୁ ଉଠେଇକି ଆଣେ ସେ
ଏତେ ଲୋମ ତାଙ୍କ ଦେହରେ ଥିଲା। ତାଙ୍କ ନାଁ ହଉଛି ଲୋମସ ଋଷି।
ଜଙ୍ଗଲଟା ଧରା।
ସେଇଥିପାଇଁ କୁହାଯାଏ, କେହି କେହି ତାଙ୍କୁ ମଧ୍ୟ ଲୋମପାଦ ବୋଲି ବି କହନ୍ତି, ଲୋମସ କହନ୍ତି, ଏମିତି ସବୁ କହନ୍ତି।
ସାଆନ୍ତେ।
ଆରେ ଅବଲୋକରା, ଏ ଲୋମସ ଋଷିଙ୍କ ପାଖରେ ପହଞ୍ଚିଲେ ଇଏ ବ୍ରାହ୍ମଣ।
ସାଆନ୍ତେ। ସାଆନ୍ତେ।
କହିଲେ, ଆଜ୍ଞା ମତେ ରାମଙ୍କ କଥା ଟିକେ କହନ୍ତୁ, ରାମଙ୍କ ଦୀକ୍ଷା ଦିଅନ୍ତୁ। ଲୋମସ ଋଷି ତାଙ୍କୁ ନିର୍ଗୁଣ ଭାବରେ, କାହିଁକିନା ଆଧ୍ୟାତ୍ମିକ ତତ୍ତ୍ୱ ତ, କହିଲେ ନିର୍ଗୁଣ ଭାବରେ, କହିଲେ ସାକାର ମୂର୍ତ୍ତି ଦରକାର ନାହିଁ, ତମେ ନିର୍ଗୁଣ ଭାବରେ ଉପାସନା କର।
କର।
ଇଏ ସେଠୁ ଯୁକ୍ତି କଲେ ଗୁରୁଙ୍କ ସହିତ। କିଏ ଇଏ? ବ୍ରାହ୍ମଣ ରୂପୀ। କହିଲେ କଣ କଣ କାଇଁ, ମୁଁ ତ ସାକାର, ମୁଁ ତ ରାମକୁ ଭଲ ପାଏ, ମୁଁ ତ ଯାହା କହିଲି ଆପଣ ମତେ ସେଇଆଙ୍କ ଦୀକ୍ଷା ଦେବେ, ଆପଣ କାହିଁ ମତେ ନିର୍ଗୁଣ ବ୍ରହ୍ମବାଦ ଉପରେ କହୁଛନ୍ତି?
ହଁ, ବ୍ରାହ୍ମଣ।
ଯେତେବେଳେ ଏତିକି କହିଲେ, ଲୋମସ ଋଷି ଆହୁରି ରାଗିଲେ। କହିଲେ, ହେଇରେ ଚାଣ୍ଡାଳ, ତୁ ଗୁରୁ କରିବୁ ମତେ, ମୋ ସାଙ୍ଗରେ ଯୁକ୍ତି କରୁଛୁ?
ଏଡେ ବହବତର।
ଯା, ତତେ ଅଭିଶାପ ଦଉଛି, ତୁ ଗୋଟେ କୁଆ ହେଇଯା।
ଯା, ନାମ ନବ ଯା, ରା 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 ହଉଥିବୁ ଯା।
ଇଏ କୁଆର ନାଁ ହେଲା ଭୂଷଣ୍ଡ। ହେଁ।
ସାଆନ୍ତେ।
ଭଗବାନ ରାମ ଯେତେବେଳେ ଜାଣିଲେ ଏ କଥା, ଆସିକି ଲୋମସ ଋଷିଙ୍କୁ କହିଲେ, କାହିଁ ଏମିତି କଲେ? ସିଏ ତ ବଡ ଭକ୍ତ ନା ମୋର, ତାକୁ କାହିଁ କୁଆ ଜନ୍ମ ଦେଲେ? ଯଦି କୁଆ ଜନ୍ମ ଦେଲେ ଉଦ୍ଧାର କରନ୍ତୁ। କଣ ଏଇଠି ଲୋମସ ଋଷି କହିଲେ, ଯା, ଏ କାକ ଜନ୍ମ ସିନା ପାଇଲୁ, କୁଆ ଜନ୍ମ ପାଇଲୁ, ଓଡିଶାରେ କଳି ଯୁଗରେ ନୀଳାଚଳ ଧାମରେ ଗୋଟେ କୁଣ୍ଡ ଥିବ, ଯୋଉ କୁଣ୍ଡର ନାଁ ହଉଛି ରୋହିଣୀ କୁଣ୍ଡ।
ସାଆନ୍ତେ। ରୋହିଣୀ କୁଣ୍ଡ, ହଁ।
ଏ ରୋହିଣୀ କୁଣ୍ଡରେ ଯୋଉଦିନ ତୁ ପଡିବୁ, ଚତୁର୍ଭୁଜ ହେଇଯିବୁ, ଚାରି ହାତ ହେଇଯିବ, ଚାରି ହାତ ହେଲା ପରେ ତୁ ମୁକ୍ତି ପାଇଯିବୁ, ଯା।
ଏ ଅବଲୋକରା ଇଏ ଭୂଷଣ୍ଡ କାକ ସେଇ ଦିନଠୁ ଆସି କଳ୍ପବଟର ଗୋଟିଏ କ୍ରୋଡ଼ ଭିତରେ ଆଶ୍ରୟ ନେଲା।
ସାନ୍ତେ। ନେଲା।
ଭୂଷଣ୍ଡ କାକ ସେଇ ଦିନଠୁ ଆସିକି ରହିଲା। ମହାଜ୍ଞାନୀ ଭୂଷଣ୍ଡ କାକ ଇଏ ସେବେଠୁ ସେଇ ଯୁଗରୁ ଆସିକି ଅଛି କ୍ରୋଡ଼ ଭିତରେ।
ଶାନ୍ତି।
ଯଦି କ୍ରୋଡ଼ ଭିତରେ ରହିଲା, ଇଏ ତ କୁଆ ଜନ୍ମ ପାଇଛି, କିନ୍ତୁ ଦିବ୍ୟ ଜ୍ଞାନ ଭୂଷଣ୍ଡ କାକ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଛି ଭୂଷଣ୍ଡ କାକ।
ଶାନ୍ତି।
ଏଇ ଯୋଉ ଦିବ୍ୟ ଜ୍ଞାନ ପାଇଥିବା ଭୂଷଣ୍ଡ, ଏମିତି ଦିନ ଗୋଟେ ଆସିଲା, ଶୋଷ ହେଲା ଭୂଷଣ୍ଡ କାକକୁ।
ଗୋଟେ ଶୁଭ ମୁହୂର୍ତ୍ତ ଆସିଲା,
ଇଏ କୋଉଠି ପାଣି ପିଇବ, ପାଣି ପିଇବ। ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ଧାମ ଭିତରେ ଅନେଇଲା, ଦେଖିଲା ଗୋଟେ କୁଣ୍ଡ, ଏ କୁଣ୍ଡ ଭିତରେ ପାଣି ଅଛି। କହିଲା ଏଇ ପାଣିଟା ଟିକେ ପିଇଦେବି ଆଉ। ଏତିକି କହି କ୍ରୋଡ଼ ଭିତରୁ ବାହାରିଲା। ସେ ପାଣି ପିଇବାକୁ ଗଲା ବେଳେ ସେଇ କୁଣ୍ଡରେ କିନି ଏ କାକଟା ପଡିଗଲା।
ଗଲା।
ଯଦି ପଡିଗଲା, ସେଇ କୁଣ୍ଡ ହଉଛି ରୋହିଣୀ କୁଣ୍ଡ। ଏବେ ବି ଅଛି ରୋହିଣୀ କୁଣ୍ଡ, ଦେଖିବୁ ରେ।
ଶାନ୍ତି, ଶାନ୍ତି।
ଯୋଉ କୁଣ୍ଡରେ ପଡି ଏ କୁଆ ସାଙ୍ଗେ ସାଙ୍ଗେ ତାର କୁଆ ଦେହଟା କୁଆଡେ ପଳେଇଗଲା, ଚତୁର୍ଭୁଜ ହେଇଗଲା କୁଆ, ଚାରି ହାତ ହେଇଗଲା କୁଆ।
ଶାନ୍ତି।
ଚାରି ହାତ ହେଇଗଲା ପରେ ବ୍ରହ୍ମଲୋକକୁ ପଳେଇଗଲା। ଇଏ ହେଲା ସେଇ ଭୂଷଣ୍ଡ କାକ।
ଶାନ୍ତି।
ଆଉ ଯିବା ପୂର୍ବରୁ ଚାରି ହାତ ହେଇଥିବା ଅବସ୍ଥାରେ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଲା। ଦେଉଳ ବାହାରେ ଠିଆ ହେଇ ହାତ ଯୋଡ଼ି ଏଇ ଭୂଷଣ୍ଡ କାକ, ଇଏ ତ ଦିବ୍ୟ ଶରୀର ପ୍ରାପ୍ତ ହେଇଯାଇଛି ନା, ହାତ ଯୋଡ଼ି ଶେଷ ମୁଣ୍ଡିଆଟିଏ ମାରିଲା ଆଉ କଣ୍ଠରେ ପଦେ ଗୀତ ଗାଇଲା।
ଶାନ୍ତି। ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଭୂଷଣ୍ଡ କାକ କଣ ଗୀତ ଗାଇଛି ଅବଲୋକରା।
ଶାନ୍ତି।
ଦେଉଳ ବାହାରେ ଠିଆ ଆଲାଞ୍ଛିତ ଆଜି ନର ନାରାୟଣ।
ବଗେଇ ଦିଅ।
ଅନ୍ଧ ପୂଜାରୀ ଦେଉଳ କବାଟ, ଆ ଆ ଆ ମୂଳ ଦେଉଳ ବାହାରେ ଠିଆ ଲାଞ୍ଛିତ ଆଜି ନର ନାରାୟଣ। ଅନ୍ଧ ପୂଜାରୀ ଦେଉଳ କବାଟ, ଅନ୍ଧ ପୂଜାରୀ ଦେଉଳ କବାଟ ବନ୍ଦ କରିଛ କିଆ, ଲାଞ୍ଛିତ ଆଜି ନର ନାରାୟଣ।
ପ୍ରଭୁ।
ଲାଞ୍ଛିତ ଆଜି ନର ନାରାୟଣ।
ହେ ଲୀଳାମୟ।
ଦୁଆର ମୁହଁରେ ଠିଆ ହେଇ ଗାଉଛି। କଣ ଗାଇଲା? ଖୋଲି ଦିଅ ବାରେ ଖୋଲ ତୁମ୍ଭ ନେତ୍ର, ଖୋଲି ଦିଅ ବାରେ ଖୋଲ ତୁମ୍ଭ ନେତ୍ର, ଥରି ଉଠୁ ବାରେ ପାପୀଙ୍କର ଗାତ୍ର। ଖୋଲି ଦିଅ ବାରେ ଖୋଲ ତୁମ୍ଭ ନେତ୍ର, ଥରି ଉଠୁ ଯେତେ ପାପୀଙ୍କର ଗାତ୍ର। ମନ୍ଦିର ଭିତରେ ଜାଗିବେ ଦେବତା, ମନ୍ଦିର ଭିତରେ ଜାଗିବେ ଦେବତା। ମନ୍ଦିର ଭିତରେ ଜାଗିବେ ଦେବତା, ମନ୍ଦିର
ଭିତରେ ଜାଗିବେ ଦେବତା।
ବିଶ୍ୱ ଦରଦନିଆ ଲାଞ୍ଛିତ ଆଜି ନର ନାରାୟଣ। ଦେଉଳ ବାହାରେ ଠିଆ ଲାଞ୍ଛିତ ଆଜି ନର ନାରାୟଣ। ଅବଲୋକରାରେ ଇଏ ତ ସରିଲା ଆଜିର ଭୂଷଣ୍ଡ କାକ ଚରିତ।
ସାନ୍ତେ। ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି, ତାଙ୍କ ନାଁ ହଉଛି କର୍ଣ୍ଣାମଗିରି। ଶୁଣିବୁ ମନ ଦେଇକି।
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ଦୀପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ
କରୁଛି ଡାକ, ମହାବାହୁ ମହାବାହୁ କରୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।